ତ ଯେଉଁ ପିଲାମାନେ ଆମର +2ର ଫାଷ୍ଟ ସିଲେକ୍ସନରେ ସିଟ୍ ପାଇଛନ୍ତି ଆଉ ଆଡ଼ମିସନ୍ ହେବା ପାଇଁ କଲେଜକୁ ଯାଉଛନ୍ତି, ସେମାନେ ତାଙ୍କର କଲେଜକୁ ଯିବା ପୂର୍ବରୁ ବା କଲେଜ ପାଇଁ ବାହାରିବା ପୂର୍ବରୁ ଥରୁଟିଏ ନିଶ୍ଚିତ ଭାବରେ ଚେକ୍ କରି ନିଅନ୍ତୁ ଯେ ସବୁକିଛି ଡକ୍ୟୁମେଣ୍ଟ ଠିକ୍ଠାକ୍ ଭାବରେ ନେଇଛନ୍ତି ନା କିଛି ଡକ୍ୟୁମେଣ୍ଟ ତାଙ୍କର ଘରେ ରହିଯାଇଛି। କାହିଁକି ନା ଆମେ ଯଦି ଭଲ ଭାବରେ ଚେକ୍ କରିବାନି, ଯଦି କୌଣସି ଗୋଟିଏ ମଧ୍ୟ ଡକ୍ୟୁମେଣ୍ଟ ଆମର ଘରେ ରହିଗଲା, ଆମେ ନେଇନଥିବା, ତାହେଲେ ଆମର ଆଡ଼ମିସନ୍ କରିବାରେ ବହୁତ ଅସୁବିଧା ହେବ। ଆଉ ଦରକାର ହେଲେ ଆମକୁ ଆଡ଼ମିସନ୍ ନ କରିକି ଖାଲିରେ ଫେରିବାକୁ ମଧ୍ୟ ପଡ଼ିବ। ଆଉ ଖାଲିରେ ଯେତେବେଳେ ଥରୁଟିଏ ଆମେ ପଳେଇ ଆସିବା, ଯେହେତୁ ଆମର ନିର୍ଦ୍ଦିଷ୍ଟ ଡେଟ୍ ପରେ ଆମେ ପଳେଇ ଆସୁଛନ୍ତି, ତେଣୁ ଆମର ପରବର୍ତ୍ତୀ ସମୟରେ ଗୋଟେ ଅସୁବିଧା ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁ ସେ ଅସୁବିଧା ହେବା ପାଇଁ ଆମେ ଦେବାନି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଚେକ୍ ଲିଷ୍ଟରେ ଦେଖାଇଦେବି କ'ଣ କ'ଣ ଡକ୍ୟୁମେଣ୍ଟ ଆମକୁ ନେଇକି ନିଶ୍ଚିତ ଭାବରେ ଯିବାକୁ ପଡ଼ିବ, ଯେମିତି ଆମେ ଆଡ଼ମିସନ୍ ନ କରିକି ଫେରି ଆସିବା। ଓକେ, ତାହେଲେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ବହୁତ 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 ଶୁଭେଚ୍ଛା ଜଣାଇବି, କାହିଁକିନା ଆପଣମାନଙ୍କର ସ୍କୁଲ ଲାଇଫ୍ରୁ କଲେଜ ଲାଇଫ୍ ଆରମ୍ଭ ହେଲା, ଆପଣଙ୍କର ଗୋଟେ ନୂଆ ଜୀବନ ଆରମ୍ଭ ହେଉଛି। ନିଶ୍ଚିତ ଭାବରେ ଦୁନିଆର ଯେତେ ସୁଖ ଅଛି ଆପଣଙ୍କ ପାଖକୁ ଆସୁ, ଆପଣ ଜୀବନରେ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଏଇ ଶୁଭେଚ୍ଛା ନେଇକି ଆରମ୍ଭ କରିବା। ଆମେ କ'ଣ ସବୁ ଡକ୍ୟୁମେଣ୍ଟ ନେଇକି ଯିବା ତାକୁ ଟିକେ ଭଲକି ଦେଖିଦେବା। ତ ଦେଖିପାରୁଥିବେ, ଆମର ଯେଉଁଟା କମନ୍ ପ୍ରୋସ୍ପେକ୍ଟସ୍ରେ ସାମ୍ସ ତରଫରୁ ଆମକୁ ଦିଆଯାଇଛି, ସେଇଟା ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ତ ଆମେ ଓରିଜିନାଲ୍ ଡକ୍ୟୁମେଣ୍ଟ ନେବା। କ'ଣ କ'ଣ ଓରିଜିନାଲ୍ ନେବା, ଏଇ ଦେଖନ୍ତୁ। ଓରିଜିନାଲ୍ ସାର୍ଟିଫିକେଟ୍ରେ ଆମର ମାଟ୍ରିକର ମାର୍କସିଟ୍ ନେବା, ତାପରେ ଆମର SLC ନେବା, ମାନେ ସ୍କୁଲ ଲିଭିଂ ସାର୍ଟିଫିକେଟ୍କୁ ନେବା, ତା ସହିତ ଆମର କଣ୍ଡକ୍ଟ ସାର୍ଟିଫିକେଟ୍କୁ ନେବା, ତାପରେ ଆମର ମାଇଗ୍ରେସନ୍ ସାର୍ଟିଫିକେଟ୍, ଏସବୁ ଗୁଡ଼ାକ ଆମର ଓରିଜିନାଲ୍ ସାର୍ଟିଫିକେଟ୍। ଓକେ, ତା ସହିତ ଯେଉଁ ପିଲାମାନେ କାଫ୍ କମନ୍ ଆପ୍ଲିକେସନ୍ ଫର୍ମକୁ ରିଜର୍ଭେସନ୍ କିଛି ଅଛି ବୋଲିକି ଫିଲ୍ଅପ୍ କରିଛନ୍ତି, ସେମାନେ ତାଙ୍କର ଓରିଜିନାଲ୍ ରିଜର୍ଭେସନ୍ ସାର୍ଟିଫିକେଟ୍କୁ ନେବେ। ରିଜର୍ଭେସନ୍ ମାନେ କ'ଣ? ଯେଉଁମାନେ ଲେଖିଛନ୍ତି SC, ST, SEBC, ଏସବୁ ହେଉଛି ଆମର ରିଜର୍ଭେସନ୍। ଏଇ ସାର୍ଟିଫିକେଟ୍ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି ଏସବୁ କାଟେଗୋରୀର ବୋଲିକି, ସେମାନେ ତାଙ୍କର ଓରିଜିନାଲ୍ ସାର୍ଟିଫିକେଟ୍ ବର୍ତ୍ତମାନ ନେଇକି ଦେଖାଇବାକୁ ପଡ଼ିବ। ଯଦି ଆପଣ ସେ ସାର୍ଟିଫିକେଟ୍ ରିଜର୍ଭେସନ୍ର ଦେଖାଇ ପାରୁନାହାନ୍ତି, ତାହେଲେ ସେଇଠି ଆପଣଙ୍କର ଏରର୍ ଆସିବ, ଆପଣଙ୍କର ଆଡ଼ମିସନ୍ ସେଇଠି ବନ୍ଦ ହେଇଯିବ। ଓକେ, ତାପରେ ଆମର ଓରିଜିନାଲ୍ ୱେଟେଜ୍ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। ତ ଏ ୱେଟେଜ୍ କ'ଣ? ୱେଟେଜ୍ ମାନେ ଫର୍ମ ଫିଲ୍ଅପ୍ କରିବା ସମୟରେ ଯେଉଁମାନେ ଲେଖିଛନ୍ତି ଯେ ତାଙ୍କ ପାଖରେ NCC certificate ଅଛି, ସ୍କାଉଟ୍ର ସାର୍ଟିଫିକେଟ୍ ଅଛି, ଏସବୁ ଯେଉଁମାନେ ଲେଖିଛନ୍ତି, କିମ୍ବା କିଛି ଗୋଟେ ନ୍ୟାସନାଲ୍ ଲେଭେଲର ସେମାନେ ପ୍ଲେୟାର, ନ୍ୟାସନାଲ୍ କିମ୍ବା ଷ୍ଟେଟ୍ ଲେଭେଲର ପ୍ଲେୟାର ବୋଲିକି ମଧ୍ୟ ଦେଇଛନ୍ତି, ନହେଲେ ଚିଲଡ୍ରେନ୍ ଅଫ୍ ମାର୍ଟିୟର୍ଡ ମାନେ ଶହୀଦମାନଙ୍କର ପିଲା ବୋଲିକି ଯେଉଁମାନେ ଦେଇଛନ୍ତି ଫର୍ମ ଫିଲ୍ଅପ୍ ବେଳକୁ, ସେଇ ଓରିଜିନାଲ୍ ସାର୍ଟିଫିକେଟ୍ ଏବେ ନେଇକି ଦେଖାଇବାକୁ ପଡ଼ିବ। ଯଦି ଦେଖାଇ ପାରୁନାହାନ୍ତି, ତାହେଲେ ଆପଣମାନଙ୍କର ଆଡ଼ମିସନ୍ଟା କ୍ୟାନସେଲ୍ ହେବ, ମାନେ ଆଡ଼ମିସନ୍ ବନ୍ଦ ହେବ, କାହିଁକିନା ଆପଣଙ୍କର ଏରର୍ ଦେଖେଇଲାଣି। ଆପଣ ଫର୍ମ ଗୋଟେ ପ୍ରକାର ଫିଲ୍ଅପ୍ କରିଛନ୍ତି ଆଉ ଏବେ ଓରିଜିନାଲ୍ ଡକ୍ୟୁମେଣ୍ଟ ଦେଖାଇ ପାରୁନାହାନ୍ତି। ଓକେ, ତେଣୁ ଯିଏ ଯେଉଁ ଭାବରେ ଫର୍ମ ଫିଲ୍ଅପ୍ କରିଛନ୍ତି, ଯେଉଁମାନେ ରିଜର୍ଭେସନ୍ ଅଛି ବୋଲି ଫର୍ମ ଫିଲ୍ଅପ୍ କରିଛନ୍ତି, ଓରିଜିନାଲ୍ ରିଜର୍ଭେସନ୍ ସାର୍ଟିଫିକେଟ୍ ନେବେ। ଯେଉଁମାନେ ୱେଟେଜ୍ ଅଛି ବୋଲିକି ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନେ ଓରିଜିନାଲ୍ ୱେଟେଜ୍ ସାର୍ଟିଫିକେଟ୍ ବର୍ତ୍ତମାନ ନେଇକି ଯିବେ। ତା ସହିତ ସବୁ ପିଲା ଆମର ମାଟ୍ରିକର ମାର୍କସିଟ୍ ନେବେ, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନେବେ, କଣ୍ଡକ୍ଟ ସାର୍ଟିଫିକେଟ୍ ନେବେ ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍ ନେଇକି ହିଁ ଯିବାକୁ ପଡ଼ିବ। ଓକେ, ଏତିକି ସବୁ ନେଇସାରିଲା ପରେ ନେକ୍ସଟ ଆମର ଆସିଗଲା ପେନ୍ ନମ୍ବର। ଏଇଟା କ'ଣ? ଏଇଟା ଆମର ସ୍କୁଲରେ ମାଗିଲେ ଦେବେ ପେନ୍ ନମ୍ବର, ତାପରେ ଆଧାର ନମ୍ବର, ଅପାର ID, ଏତିକି ଜିନିଷ ମଧ୍ୟ ନେଇକି ଯିବାକୁ ପଡ଼ିବ। ତେବେ ଏତିକି ତ ନାହିଁ, ଏଇଟା ସବୁ ଅର୍ ଅଛି, ଦେଖିପାରୁଥିବେ ମଝିରେ ଏଇଭଳିଆ ରହିଛି, ମାନେ ଆମର ଅର୍। ୟା ଭିତରୁ ଆପଣ ଯେକୌଣସି ଗୋଟେ ନେଇକି ଯାଇପାରିବେ। ତେବେ ଏଠି ଆମର ବ୍ରାକେଟରେ ଲେଖା ହେଇଛି ଅପସନାଲ୍, ମାନେ ଏଇଟା ଇଚ୍ଛାଧୀନ। ଆପଣଙ୍କର ଏଇଗୁଡ଼ାକ ଯଦି ନଥିବ ତାହେଲେ କିଛି ଅସୁବିଧା ହେବନି, ଆପଣଙ୍କ ଇଚ୍ଛା ହେଲେ ନିଅନ୍ତୁ, ନହେଲେ ନ ନିଅନ୍ତୁ। ତାପରେ ନେକ୍ସଟ ଆମର ଆସିଗଲା ସବୁଠାରୁ ବଡ଼ ଜିନିଷ ହେଉଛି total fees for admission. ଆଡମିଶନ fees total ଉପରେ ନେଇକି ଯିବେ ଆଉ କିଛି ଟଙ୍କା ମଧ୍ୟ ଏକ୍ସଟ୍ରା ସାଙ୍ଗରେ ନେଇକି ଯାଇଥିବେ। ତେବେ ଯେଉଁମାନେ ଜାଣିନାହାନ୍ତି ଆଡମିଶନ ଫିଜ୍ କେତେ ଟଙ୍କା ନେଇକି ଯିବେ, ସେମାନଙ୍କ ପାଇଁ ମୁଁ ଭିଡ଼ିଓ ଦେଇଛି।
ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଦେଖିଦେବେ, ଦେଖିଦେଇକି ସେ ଅନୁସାରେ ଟଙ୍କାଟାକୁ ସାଙ୍ଗରେ ନେଇକି ଯିବେ। ନେଲା ବେଳକୁ କିଛି ଟଙ୍କା ଅଧିକ ମଧ୍ୟ ନେଇକି ଯାଇଥିବେ, କାହିଁକି ନା ସବୁବେଳେ ଟଙ୍କା ଯଦି କିଛି ଅଧିକ ଥିବ ଆମ ପାଖରେ ତାହେଲେ ଭଲ, କମିଗଲେ କିନ୍ତୁ ଅସୁବିଧା ଆସିବ। ତାପରେ ନେକ୍ସଟ ଆସିଗଲା 3 recent passport size colour photograph. Okay, ଆପଣଙ୍କୁ 3ଟା ପାସପୋର୍ଟ ନେବାକୁ ପଡ଼ିବ, ଯେଉଁଗୁଡ଼ାକି ଆମର କଲର୍ ପାସପୋର୍ଟ ହେଇଥିବ। ତେବେ କିଛି ପିଲା ମୋତେ କମେଣ୍ଟ କରିଥିଲେ ଯେ ଆମେ ଆମର ସ୍କୁଲ ଡ୍ରେସ୍ ପିନ୍ଧିକି ଫଟୋ ଉଠେଇଛୁ, ହେବ କି ନାହିଁ ବୋଲିକି। ହେବ, କିଛି ମଧ୍ୟ ଅସୁବିଧା ନାହିଁ। ଆପଣ ଯେକୌଣସି ଡ୍ରେସ୍ ପିନ୍ଧିକି ଫଟୋ ଉଠେଇ ପାରିବେ, କିଛି ଅସୁବିଧା ନାହିଁ। ସ୍କୁଲ ଡ୍ରେସ୍ ପିନ୍ଧିପାରିବେ, ବାହାର ଡ୍ରେସ୍ ପିନ୍ଧିପାରିବେ, ଯାହା ବି ପିନ୍ଧିକି ପାସପୋର୍ଟ କିନ୍ତୁ କଲର୍ ହେଇଥିବାକୁ ପଡ଼ିବ, ଉଠେଇବେ, ନେଇପାରିବେ। କିନ୍ତୁ ଏଠି ମନେ ରଖିବା ଦରକାର ଅଛି, ଆପଣମାନଙ୍କର ଯେଉଁ କଲର୍ ପାସପୋର୍ଟ ସେଥିରେ କୌଣସି ମଧ୍ୟ ଷ୍ଟାଇଲ୍ ନଥିବ। ଷ୍ଟାଇଲ୍ ମାନେ ଯେମିତିକି ଆମର ପୁଅ ପିଲାମାନେ ଟୋପି ଟିକେ ପିନ୍ଧି ଦିଅନ୍ତି, ଚଷମା ଟିକେ ପିନ୍ଧି ଦିଅନ୍ତି, ସେଇଭଳିଆ ଫଟୋ ଯଦି ନେଇକି ଯିବେ ସେ ଫଟୋ ଆପଣଙ୍କର ନେବେନି, ସେଇଠି ଫେରେଇବେ। ଓକେ, ତା ସହିତ ମୁହଁକୁ ସାଇଡ଼୍ କରିକି ଫଟୋ ଉଠେଇବେନି, ମୁହଁ ସିଧା ରଖିକି ଫଟୋ ଉଠେଇବେ। ଓକେ, ତା ସହିତ ଯେଉଁମାନଙ୍କର ଆଖି ଖରାପ ନାହିଁ ସେମାନେ ଷ୍ଟାଇଲ୍ ଚଷମା ପିନ୍ଧିକି ଫଟୋ ଉଠେଇବେନି, କାହିଁକି ନା ଫଟୋରେ ସ୍ପଷ୍ଟ ଭାବରେ ଜାଣି ହେଇଯିବ କାହାର ଆଖି ଖରାପ ଅଛି, କାହାର ଆଖି ଖରାପ ନାହିଁ, ସେ ଷ୍ଟାଇଲରେ ଚଷମା ପିନ୍ଧିଛି। ତ ସିମ୍ପଲରେ ଗୋଟେ ଚୁଟିର ମଧ୍ୟ କୌଣସି ଷ୍ଟାଇଲ୍ କରିବେନି, ସିମ୍ପଲ୍ ଚୁଟି ଥିବ, ଝିଅ ପିଲା ହୁଅନ୍ତୁ କିମ୍ବା ପୁଅ ପିଲା ହୁଅନ୍ତୁ, ସାଧାରଣ ଭାବରେ ଆପଣଙ୍କର ଚୁଟିଟାକୁ କୁଣ୍ଡେଇଥିବେ, କୁଣ୍ଡେଇକି ସିଧା ମୁହଁକୁ ରଖିକି କଲର୍ ପାସପୋର୍ଟ ଉଠେଇବେ। ଓକେ, କିଛି ମଧ୍ୟ ଷ୍ଟାଇଲ୍ ହେଇନଥିବ କିମ୍ବା ସାଇଡ଼୍ ହେଇକରି ମଧ୍ୟ ଫଟୋ ଉଠାଇ ନଥିବ, ସେଇଭଳିଆ ଯଦି କରିଥିବେ ତାହେଲେ ସେଠି ଫଟୋଟାକୁ ନେବେନି। ତାପରେ ନେକ୍ସଟ ଆସିଗଲା ଆମର following original document to be retained by the HSS authority. Retained ମାନେ କ'ଣ? ସେମାନେ ନେଇଯିବେ। କ'ଣ ନେଇଯିବେ? ପୁରା ଓରିଜିନାଲ ସାର୍ଟିଫିକେଟ୍ ଆମର ନେଇଯିବେ। ତ କ'ଣ କ'ଣ ନେଇଯିବେ ଦେଖନ୍ତୁ। ଫାଷ୍ଟ ହେଲା ଆମର ଓରିଜିନାଲ ସ୍କୁଲ ଲିଭିଂ ସାର୍ଟିଫିକେଟ୍କୁ ନେଇଯିବେ। ଓକେ, ସେଇଟା ଆଉ ଫେରେଇବେନି ଆମକୁ। ତାପରେ ଆମର ଓରିଜିନାଲ କଣ୍ଡକ୍ଟ ସାର୍ଟିଫିକେଟ୍କୁ ମଧ୍ୟ ନେଇଯିବେ, ଯେଉଁଟା ଆମେ ସ୍କୁଲରୁ ଆଣିଥିବା। ନେକ୍ସଟ ଆମର ଯେଉଁଟାକି ମାଇଗ୍ରେସନ୍ ସାର୍ଟିଫିକେଟ୍ ଓରିଜିନାଲଟା ନେଇଯିବେ। ଏଇଟା ମନେ ରଖନ୍ତୁ, ଏଇଟା ହେଉଛି ମାଣ୍ଡାଟୋରି, ମାନେ ମାଇଗ୍ରେସନ୍ ସାର୍ଟିଫିକେଟ୍ଟା ସବୁ ପିଲା ନେଇକି ଯିବାକୁ ପଡ଼ିବ। ମାଣ୍ଡାଟୋରି ମାନେ ବାଧ୍ୟତାମୂଳକ, ନିଶ୍ଚିତ ଭାବରେ ସେଇଟାକୁ ନେଇକି ଯିବେ। ଆଉ ସେ ଓରିଜିନାଲ ସାର୍ଟିଫିକେଟ୍ଟା ମାଇଗ୍ରେସନ୍ର ସେଇଟା ମଧ୍ୟ ସେମାନେ ନେଇଯିବେ ଆଉ ଆପଣଙ୍କୁ ଫେରେଇବେନି। କିନ୍ତୁ ଏଇଠି କଥା ହେଲା, ଯେଉଁ ଯେଉଁ ପିଲାମାନଙ୍କୁ ବର୍ତ୍ତମାନ ସୁଦ୍ଧା ମାଇଗ୍ରେସନ୍ ସାର୍ଟିଫିକେଟ୍ ମିଳିନି ବା ଯେଉଁମାନେ ଆଣିପାରିନାହାନ୍ତି, ସେମାନେ ଡିଜିଲକରରୁ ଡାଉନଲୋଡ଼୍ କରିକି ଏ ମାଇଗ୍ରେସନ୍ ସାର୍ଟିଫିକେଟ୍କୁ ଦେଇପାରିବେ। କିନ୍ତୁ ସେମାନଙ୍କୁ ଗୋଟିଏ ଅଣ୍ଡରଟେକିଂ ଲେଖିକି ଦେବାକୁ ପଡ଼ିବ। ଯେହେତୁ ସେମାନେ ଓରିଜିନାଲ ମାଇଗ୍ରେସନ୍ ଦେଇପାରୁନାହାନ୍ତି, ଡିଜିଲକରର ମାଇଗ୍ରେସନ୍ ଦେଉଛନ୍ତି, ତେଣୁ ତାଙ୍କୁ ଗୋଟେ ଅଣ୍ଡରଟେକିଂ ଲେଖିବାକୁ ପଡ଼ିବ, ଯେଉଁ ଅଣ୍ଡରଟେକିଂରେ କି ସେମାନେ ଲେଖିବେ ଯେ 30 ଦିନ ମଧ୍ୟରେ ସେମାନେ ତାଙ୍କର ଓରିଜିନାଲ ମାଇଗ୍ରେସନ୍ ସାର୍ଟିଫିକେଟ୍କୁ ଆଣିକି କଲେଜରେ ଦେବେ। ଏଇଭଳିଆ ଗୋଟେ ଅଣ୍ଡରଟେକିଂ ଲେଖିକି ଦେବେ, ଯେଉଁଠିକି ନିଜର ଗୋଟେ ସିଗ୍ନେଚର ରହିଥିବ। ସେଇଟା ଦେଇକି ଡିଜିଲକରର ଡାଉନଲୋଡ଼ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେବେ, ଦେଇକି ଆଡ଼ମିସନ୍ କରିକି ଆସିବେ। ପରବର୍ତ୍ତୀ ସମୟରେ ଆପଣ ଯେମିତି କହିଛନ୍ତି 30 ଦିନ ଭିତରେ ନିଶ୍ଚିତ ଭାବରେ ମାଇଗ୍ରେସନଟାକୁ ନେଇକି କଲେଜରେ ଦେବାକୁ ପଡ଼ିବ, ନହେଲେ ପୁଣି ଥରେ ଆପଣଙ୍କୁ ସମସ୍ୟା ଆସିବ। ଓକେ, ଏତିକି ସରିଗଲା। ନେକ୍ସଟ ଆମର ଆସିଲା କ'ଣ ନା following original documents are to be returned by the HSS। ମାନେ କେଉଁ କେଉଁ ଓରିଜିନାଲ ସାର୍ଟିଫିକେଟ୍ ଗୁଡ଼ାକ କଲେଜ ଆମକୁ ଫେରେଇ ଦେବେ, ଥରେ ଦେଖିବେ, ଦେଖି ସାରିକି ଆମକୁ ଫେରେଇ ଦେବେ। କ'ଣ କ'ଣ ଫେରେଇବେ ନା ଆମର ମାର୍କସିଟ୍ ଫେରେଇ ଦେବେ, ଯେଉଁଟାକି ଆମର 10th ବୋର୍ଡ଼ର ମାର୍କସିଟ୍କୁ ଫେରେଇ ଦେବେ, ଆମର 10th ବୋର୍ଡ଼ର ପାସ୍ ସାର୍ଟିଫିକେଟ୍କୁ ଫେରେଇ ଦେବେ। ତାପରେ ଯେଉଁମାନେ ରିଜର୍ଭେସନ୍ ବୋଲିକି ଫର୍ମ ଫିଲ୍ଅପ୍ କରିଥିଲେ, ଓରିଜିନାଲ ସାର୍ଟିଫିକେଟ୍ ନେଇକି ଯାଇଥିବେ, ସେଇଟାକୁ ମଧ୍ୟ ଫେରା ହେଇଯିବ। ତା ସହିତ ଯେଉଁମାନେ ୱେଟେଜ୍ ପାଇଁ ବୋଲିକି ଆପ୍ଲାଏ କରିଥିଲେ, ୱେଟେଜ୍ର ଓରିଜିନାଲ ସାର୍ଟିଫିକେଟ୍ ଯେଉଁମାନେ ନେଇଥିବେ ସେଇଟାକୁ ମଧ୍ୟ ଫେରେଇ ଦେବେ। ଓକେ, ତାହେଲେ କ'ଣ କ'ଣ ଫେରିବ? ରିଜର୍ଭେସନ୍ ସାର୍ଟିଫିକେଟ୍ ଫେରିବ, ୱେଟେଜ୍ ସାର୍ଟିଫିକେଟ୍ ଫେରିବ, ଓରିଜିନାଲ ମାର୍କସିଟ୍ 10thର ଫେରିଯିବ। ମାନେ ଫେରିବ ମାନେ କେଉଁଠିକି ଫେରିବ? ଆମ ପାଖକୁ ଫେରିବ। ତାପରେ ଆମର ମାଟ୍ରିକ ପାସ୍ ସାର୍ଟିଫିକେଟ୍ ମଧ୍ୟ ଆମ ପାଖକୁ ଫେରିବ। ଏ ଚାରି ପ୍ରକାର ଡକୁମେଣ୍ଟକୁ କଲେଜ ବାଲା ଫେରେଇ ଦେବେ, ଯେଉଁଟାକି ଆମର ଓରିଜିନାଲ। ବାକି ରହିଲା ଉପରେ ଆଉ ଯାହା ଓରିଜିନାଲ କଥା ମୁଁ ଦେଖେଇଲି, ସେଗୁଡ଼ାକ ଓରିଜିନାଲ ନେଇଯିବେ। ଓରିଜିନାଲ ଭିତରେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନେଇଯିବେ, କଣ୍ଡକ୍ଟ ସାର୍ଟିଫିକେଟ୍ ନେଇଯିବେ, ମାଇଗ୍ରେସନ୍ ସାର୍ଟିଫିକେଟ୍, ଏଠି ତିନିଟା ଯାକ ଆମର ଓରିଜିନାଲ ଗୁଡ଼ାକ ନେଇଯିବେ। ଓକେ, ତାପରେ ଏତିକି ସରିଲା ପରେ ଆଉ କିଛି ଆପଣଙ୍କର ଏଇଠି କିଛି ମଧ୍ୟ ଜାଣିବାର ନାହିଁ। ଯାହା ଯାହା ମୁଁ କହିଲି ବର୍ତ୍ତମାନ ଆପଣଙ୍କ ପାଖରେ ସେତିକି ଅଛି କି ନାହିଁ ଦେଖିବେ। ତା ବାଦେ ଆପଣ ଗଲାବେଳକୁ କ'ଣ କରିବେ ନା ଗୋଟେ ପେନ୍ ସାଙ୍ଗରେ ନେଇଯାଇଥିବେ ଆଉ ଦୁଇଟା ଖଣ୍ଡେ ପେପର ମଧ୍ୟ ସାଙ୍ଗରେ ନେଇକି ଯାଇଥିବେ। ତା ଛଡ଼ା ଯେହେତୁ ବର୍ଷା ଦିନ, ଡକ୍ୟୁମେଣ୍ଟ ନେଇକି ଯାଉଛନ୍ତି, କେମିତି ଭଲ ଭାବରେ ନେଇକି ଯିବେ, ଗୋଟେ ଫାଇଲ୍ ଭିତରେ ରଖିକି ନେବେ। ଯଦି ଘରେ ଫାଇଲ୍ ନାହିଁ, ଜରି ଭିତରେ ରଖିକି ବ୍ୟାଗ୍ ଭିତରେ ପୂରେଇକି ତାକୁ ଟିକେ ଜାଗ୍ରତରେ ନେଇକି ଆସିବେ, ମାନେ କଲେଜକୁ ଯିବେ ପୁଣି ନେଇକି ତାକୁ ଆସିବେ, ଯେମିତି ଓଦା ହେଇଯିବନି। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିଦେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.